ଆଜି ରାଜରାସ୍ତା ଏବଂ ଯାହା ଡାକରା ଅଛି ବିଧାନସଭା ଘେରାଉରେ ସିଦ୍ଧାର୍ଥ ରାଉତରାୟ, ଯିଏକି ଆପଣମାନେ ଜାଣିଥିବେ ନିମାପଡ଼ାର ବିଧାୟକ ପ୍ରାର୍ଥୀ ଏବଂ କେଉଁଠି ନା କେଉଁଠି ଆଜି ଏଠି ଉପନୀତ ହେଇଛନ୍ତି। ଆଜ୍ଞା, ମୁଣ୍ଡରେ ଆପଣ ପୁରା ପ୍ରକୃତ ଓଡ଼ିଆ ପାଇକ ଓଡ଼ିଆର ବେଶ ନେଇଛନ୍ତି, ଧଳା ଧୋତିକୁ ମୁଣ୍ଡରେ ପଗଡ଼ି ଏବଂ ଦେହରେ ସେଇ ଆମ ଓଡ଼ିଶା ମାନ ସମ୍ମାନର ଯେଉଁ ପ୍ରତୀକକୁ ପିନ୍ଧିଛନ୍ତି, କ'ଣ କହିବେ?
ଦେଖ, जैसा देश वैसा भेष। ଭାଇ, ଆମେରିକା ଗଲେ ଆମେ ଟାଇ, କୋଟ୍, ଜ୍ୟାକେଟ୍ ତାଙ୍କ ସାଙ୍ଗରେ ଯେମିତି ଚଳିବା କଥା ଚଳିବୁ। ଓଡ଼ିଶା ଆସିଲେ ଓଡ଼ିଆ। ଏଇ ଭଉଣୀମାନେ ଯେଉଁ ସବୁ ଆଜି ସମ୍ବଲପୁର ପିନ୍ଧିଛନ୍ତି, ନାଇଁ ଆମ କ୍ୟାମେରାମ୍ୟାନ୍ ଦୁଇ ଜଣ, ଆମେ ମାନିବାକୁ ପଡ଼ିବ। ଆରେ ଓଡ଼ିଆ ଅସ୍ମିତା ଯଦି ଓଡ଼ିଆ ଡ୍ରେସ୍ ପିନ୍ଧୁନ ଖାଲି କହିଲେ ହେବ? ମୁଁ ତ ଆମର କେଉଁ ନେତାକୁ ଦେଖୁନି ପିନ୍ଧିବାର। ମୋତେ ଦେଖିକି ବୋଧେ ଦୁଇ ଚାରିଟା ଆରମ୍ଭ କଲେଣି ଯେ ନାଇଁ, ଗୋଟେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା। ଶାଢ଼ୀ ବୋଧେ 16 ପ୍ରକାର ଶାଢ଼ୀ ଅଛି, ଯେଉଁଟା ଏଠୁ ଯାଉଥିଲା ବାଲି ଯାଏଁକେ। ଆରେ ଥାଇଲାଣ୍ଡରେ ବି ଯେଉଁ ଶାଢ଼ୀ ଆଜି ତିଆରି ହେଉଛି, ସିଏ ଓଡ଼ିଶା ବାଲା ଶିଖେଇଛନ୍ତି। ଭିଏତନାମରେ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି ଲୁଙ୍ଗି ଭଳିଆ, ତାକୁ ବି ଆମ ଇଣ୍ଡିଆ ଶିଖେଇଛି। ବାଲିରେ ଯେଉଁ ଶାଢ଼ୀ ପିନ୍ଧି ମନ୍ଦିର ଯାଉଛନ୍ତି, ତାକୁ ବି ଆମ ଓଡ଼ିଆ ଲୋକ ଶିଖେଇଛନ୍ତି। କିନ୍ତୁ ସେ ଓଡ଼ିଆ ଅସ୍ମିତା ନାହିଁ। ଆମେ ଡାକି ଡାକିକି ଅସୁରଙ୍କୁ ଖଣି ବିକି ଚାଲିଛୁ। ଆଜି ହାତ ମାରିଦେଲେ ଅସୁର ଓଡ଼ିଶାରେ। କେଉଁ ଓଡ଼ିଆ ଲୋକକୁ ମିଳୁଛି ଟେଣ୍ଡର? ଏଇଟାରେ ଓଡ଼ିଆ ଅସ୍ମିତା। ଆମ ପଖାଳ ଖାଇବା ମନ୍ତ୍ରୀଙ୍କୁ ପଚାରିବି, ତମେ ଯେଉଁ ଫିତା କାଟୁଛ, ହିନ୍ଦୀରେ କଥା ହେଉଛ ନା ଓଡ଼ିଆରେ କଥା ହେଉଛ? ନିଜେ ଯଦି ଆନ୍ସର ଜାଣିନ, ତମେ ତ ଇଂଲିଶ କହିପାରିବନି, ଖଣ୍ଡି ହିନ୍ଦୀରେ କହୁଥିବ ପକ୍କା। ସେ କାହାକୁ ବିକୁଛ ସେ ଖଣି? ଓଡ଼ିଆ ଲୋକ। ସେ କାହାକୁ ଟେଣ୍ଡର ଯାଉଛି? ସେ ଫ୍ୟାକ୍ଟ୍ରି କାହାର? ସବୁ ଗୁଜୁରାଟରୁ ଆସି ବିକୁଛନ୍ତି। इस देश में दो आदमी बेच रहे, दो आदमी खरीद रहे हैं। କେଉଁ ଦୁଇ ଜଣ ବିକୁଛନ୍ତି ଆପଣ ସମସ୍ତେ ଜାଣିଛନ୍ତି, କେଉଁ ଦୁଇ ଜଣ କିଣିଛନ୍ତି ଆପଣ ସମସ୍ତେ ଜାଣିଛନ୍ତି। ଇଏ ଦେବେ ଆମ ମା ମାନଙ୍କୁ ସୁରକ୍ଷା, ଯେଉଁଠି 15 ମିନିଟ୍ରେ ଥରେ ରେପ୍ ହେଉଛି ଆଉ ରେପିଷ୍ଟ ଖସିକିରି ଯାଉଛି। ସିଏ କହିଦେଉଛି ମୁଁ ବିଜେପିର, ମୋତେ ସଜା ହେଇପାରିବନି, ମୋତେ ଟିକେଟ୍ ଦିଆଯାଉ। ତାକୁ ଟିକେଟ୍ ବି ଦିଆଯାଉଛି, ସେ ମନ୍ତ୍ରୀ ବି ହେଉଛି। ମନ୍ତ୍ରୀ ହେଲା ପରେ ଯାହାର ରେପ୍ ହେଇଛି, ତା ମା, ବାପା, ଭାଇ, ଭଉଣୀ ସମସ୍ତଙ୍କର ମର୍ଡ଼ର ହେଇଯାଉଛି ମନକୁ ମନ। ଏଇଭଳିଆ ଆମର ଲିଗାଲ ସିଷ୍ଟମ। ଏମାନେ କହୁଛନ୍ତି ଆମେ ଓମେନ୍ ରିଜର୍ଭେସନ୍ ଦେବୁ, ଓମେନ୍କୁ ପ୍ରୋଟେକ୍ସନ୍ ଦେବୁ। ଆରେ ତମ ନିଜ ପାର୍ଟିରେ 12% ସିଟ୍ ଦେଇଛ, ମାତ୍ର 10ଟାରେ ଗୋଟାଏ ସ୍ତ୍ରୀ ଲୋକକୁ ମିଳୁଛି। ବାକି ମା ମାନଙ୍କୁ କଳା ଡ୍ରେସ୍ ପିନ୍ଧେଇ ବୁଲେଇ ଚାଲିଛ। ଏ ବିଜେପି ମା ମାନେ, ମୁଣ୍ଡ ଆଖି ଖୋଲ। ତମରି ନେତାଙ୍କୁ ଦି ଚଟକଣି ଲେଖେ ଦିଅ, କହ ଆମକୁ ଆଗ 33% ନିଜେ ଦେଲ ନିଜ ପାର୍ଟିରୁ, ତାପରେ ଆମେ ସରକାରକୁ ମାଗିବୁ। ଆଉ ଯେଉଁ ବିଲ୍ 23ରେ ପାସ୍ ହେଲାଣି, ଇଏ କହୁଛନ୍ତି 26ରେ ଆଉ ଥରେ ପାସ୍ କର। କେଉଁ ବିଲ୍ ଦୁନିଆରେ ଦୁଇଥର ପାସ୍ ହେଇଛି? ଏ ମା ମାନେ କ'ଣ ଏତେ ବୁଦ୍ଧୁ ହେଇଯାଇଛ? ଜୟ ଶ୍ରୀରାମ କହିଲେ ଆଙ୍କୁ କିଛି ଜଣାପଡ଼ୁନି, ଅନ୍ଧଭକ୍ତ ସବୁ। ତ ଏଇଭଳିଆ ସିଚୁଏସନ୍।
କହିବା କଥା ଇଏ 2023ରେ ପାସ୍ ହେଇଯାଇଛି ବିଲ୍।
ଆଉ କ'ଣ, ଓମେନ୍ ରିଜର୍ଭେସନ୍ 2023ରେ ପାସ୍ ହେଲା। କଂଗ୍ରେସ କଣ୍ଡିସନ କରିଥିଲା 24ରେ ଲାଗୁ କର, ଆମେ ଭୋଟ ଦେବୁ। ଯେମିତି କଂଗ୍ରେସ ଭୋଟ ଦେଇଦେଲା, ବିଲ୍ ପାସ୍ ହେଇଗଲା। ତାପରେ ଜୁମଲା ଖେଳିଲେ, କହିଲେ ନାଇଁ ହେବନି, ଆମ ପାଖରେ ପାୱାର ନାହିଁ, ଆମ ପାଖରେ ରିସୋର୍ସ ନାହିଁ। ଆରେ ରିସୋର୍ସ କ'ଣ ମା? 545 divide by multiply 0.33, ଏତିକିଟା ସିଟ୍ ଓମେନ୍କୁ ଯିବ। ଏଥିରେ ରିସୋର୍ସ କ'ଣ ଦରକାର? ଇମ୍ପ୍ଲିମେଣ୍ଟ କଲେନି, କହିଲେ 29ରେ କରିବୁ। ଏବେ ଇଲେକ୍ସନ୍ ଆସିଲା 26ରେ, 3 ଦିନିଆ ଡାକିକି, ଆରେ ଆମେ ତ 29ରେ ଦେଇପାରିବାନି, ତାହେଲେ କାହା ମୁଣ୍ଡରେ ବଳିଆ ଦୋଷ? କଂଗ୍ରେସ ମୁଣ୍ଡରେ ଦୋଷ ବଳି ଦିଅ। 29ରେ ବି ଦେବେନି। 29ରେ କହିବେ ଗଣନା ହେଇନି, ସରିନି, 34ରେ ଦେବୁ। ଆଉ 34 ବେଳକୁ ଥେବେ ନା ଦେବେ? କଂଗ୍ରେସ ଆସିଲେ ଦବ, ଏଇଟା ମୁଁ ଲେଖିକି ଦଉଛି। ଆରେ ଓଡ଼ିଆ ଲୋକ ଏଡ଼େ ବୋକା, ଏଇ ଯେଉଁ ଡିଲିମିଟେସନ୍ ବିଲ୍ ନାଁରେ ଛୋଟିଆକିରି ଓମେନ୍ ଲେଖିଦେଇଛନ୍ତି। ଆରେ ଡିଲିମିଟେସନ୍ ଆଉ ଓମେନ୍ ସାଙ୍ଗରେ କନେକ୍ସନ୍ କ'ଣ ଟିକେ କହିଲେ? ତମେ ତ ଓମେନ୍ ପପୁଲେସନ୍ ଜାଣିନ। 48% ଓମେନ୍ ଭୋଟର, ତାହେଲେ 33 ଜାଗାରେ 48 ଦେବା କଥା। ଆଉ ତାପରେ କହୁଛନ୍ତି ଓଡ଼ିଶାକୁ ମାତ୍ର 29ଟା ମିଳିବ, ଯେଉଁ ବାକି 5ଟା ମିଳିବା କଥା ସେଇଟା ୟୁପି ନେଇଯିବ। କାହିଁ ଆମକୁ ଆମ 34ଟା ଏମ୍ପି ଦରକାର।
ସେଇଟା ହେଲା ଓଡ଼ିଆ ଅସ୍ମିତା। ଏ ଯେଉଁ ଆସେମ୍ବଲି କରୁନ, 34ଟା MP ମାଗ, ତାପରେ ଆମେ ଦେଖିବୁ ଯେ ତମେ ରିଏଲ୍ ଓଡ଼ିଆ ନା ତମେ ଭଡ଼ାଟିଆ ଓଡ଼ିଆ, ଷ୍ଟାମ୍ପ ଓଡ଼ିଆ, କୁଟପୁତଲି ଓଡ଼ିଆ।
କିନ୍ତୁ ସେମାନେ ତ ଦାବି କରୁଛନ୍ତି ବର୍ତ୍ତମାନ ଯେଉଁ କଥା ବିଜେଡ଼ି ଆଉ କଂଗ୍ରେସ ଇଏ ସମାନ ପରିମାଣରେ ଦାୟୀ ବୋଲି କହୁଛନ୍ତି।
ବିଲକୁଲ ନାହିଁ। ଆମେ ତ କହୁଛୁ ଆଜି ଏବେ ଲାଗୁ କର, ଆମେ ମୋଦିଙ୍କ ବେକରେ ମାଳ ପିନ୍ଧେଇବୁ। ଆଜି ଲାଗୁ କର 33%, ଦମ ଅଛି ମୋଦି, ଆଜ ଲାଗୁ କର।
କଂଗ୍ରେସ ବା ବିରୋଧ କଲା ସେ।
ବିଲକୁଲ। କଂଗ୍ରେସ ଡିଲିମିଟେସନ ବିଲ୍, ବିଲ୍ର ନାଁ ଦେଖନ୍ତୁ ଇଣ୍ଡିଆ ବାଲା, ଓଡ଼ିଆ ବାଲା, ବିଲ୍ର ନାଁ ହେଲା ଡିଲିମିଟେସନ ବିଲ୍। ଏଇଟା ଓମେନ୍ ବିଲ୍ ନୁହଁ। ଓମେନ୍ ବିଲ୍ ପାସ୍ ହେଇସାରିଲେଣି, ଆପଣଙ୍କୁ ଖାଲି ଜୁମଲା ଦେଉଛନ୍ତି। ଓମେନ୍ ବିଲ୍ ଆଜି ଚାହିଁଲେ, ଏବେ ଚାହିଁଲେ, କାଲି ଚାହିଁଲେ ରାଷ୍ଟ୍ରପତି ସାଇନ୍ କରିବେ, ଲାଗୁ ହେବ। କର ଆଜି ଲାଗୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଏବଂ ଯେଉଁ କଥା କହୁଛନ୍ତି ଆଗରୁ ଇଏ ବିଲ୍ ଅଲରେଡ଼ି ଲାଗୁ ହୋଇସାରିଛି, କେବଳ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି। ଦେଖିବାକୁ ବାକି ରହିଲା ଆଜି କଂଗ୍ରେସର ଏଇ ଯେଉଁ ବିଶାଳ ସମାବେଶ ଇଏ ସରକାରଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ଆଉ ଯାହା ଦାବି ରହୁଛି ଓଡ଼ିଶାର କଥା, ସମଗ୍ର ଭାରତ କଥା, ଇଏ ମହିଳାଙ୍କର ବିଲ୍ ବା ସଂରକ୍ଷଣର ବିଲ୍ କଥା କେତେ ଦୂର ଇଏ ସରକାର ତାକୁ ଲଗାଇବାରେ ସକ୍ଷମ ହେଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
छल करना बंद करो, महिला आरक्षण लागू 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 करो।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।